Hello friends, welcome back to our YouTube channel S Study Power. ପିଲାମାନେ, ଆମେ ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଠକୁ ଆଲୋଚନା କରିସାରିଛୁ। ବର୍ତ୍ତମାନ ଆଜି ଆମେ ପଞ୍ଚମ ପାଠକୁ ଆଲୋଚନା କରିବା, ଯାହାର ନାଁ ହେଉଛି ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ। ତ ପିଲାମାନେ, ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ନିହାତି ଭାବରେ ଏବଂ ବୁଝିବା ପାଇଁ ଚେଷ୍ଟା କରିବା ସେଥିରେ କ'ଣ ଥିଲା ଏବଂ ଭାରତର ବିଜ୍ଞାନ ଏବଂ ବୈଷୟିକ ଜ୍ଞାନ କିପରି ବିକାଶ ହେଇଥିଲା, ତା ବିଷୟରେ ଆଜି ଆମେ ଏଠାରେ ଭଲ ଭାବରେ ଆଲୋଚନା କରିବା। ଚାଲନ୍ତୁ ଆମେ ଆରମ୍ଭ କରିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତର ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ତାହେଲେ ଆମର ସବୁବେଳେ କୁହାଯାଉଛି ଯେ ଆମର ପ୍ରଧାନମନ୍ତ୍ରୀ ପ୍ରଥମେ ଯେ ଥିଲେ ଜବାହରଲାଲ ନେହେରୁ। ତ ବର୍ତ୍ତମାନ ମଧ୍ୟ ଏଠି ଲେଖାଯାଇଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାର ଥିଲେ, ତାହେଲେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ସେ ନିରବଚ୍ଛିନ୍ନ ଭାବରେ 1964 ମେ 27 ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ତାହେଲେ ସେ 1964 ମେ 27ରେ ତାଙ୍କର ମୃତ୍ୟୁ, ସେ ମୃତ୍ୟୁ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ ସେ ଥିଲେ। ତାପରେ 1946ରୁ 1964 ମସିହା ପର୍ଯ୍ୟନ୍ତ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ। ତାହେଲେ ଯେଉଁ 1964ରୁ 1964 ପର୍ଯ୍ୟନ୍ତ ହେଲା ଯେଉଁ ମସିହା ଗୁଡ଼ିକ ରହିଲା, ସେଇ ମସିହାଟିକୁ କ'ଣ କୁହାଗଲା? ନେହେରୁ ଯୁଗ ବୋଲି କୁହାଗଲା। ନେହେରୁ ଯୁଗ କାହାକୁ କୁହାଯାଏ, ତୁମେମାନେ ଖାତାରେ ଲେଖି ରଖ। ତାହେଲେ ପିଲାମାନେ, ଖାତାରେ ନେହେରୁ ଯୁଗ ବୋଲି କାହାକୁ କୁହାଯାଏ ନିହାତି ଭାବରେ ଲେଖିବା ପାଇଁ ଭୁଲିବା ନାହିଁ। ଏହି ସମୟରେ ସେ ଭାରତର ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ ପାଇଁ ଅକ୍ଳାନ୍ତ ଚେଷ୍ଟା କରିଥିଲେ। ତାହେଲେ ସେ ସେଇ ତାଙ୍କ ଟାଇମ୍ରେ ସେ ଭାରତର ବିଜ୍ଞାନ ଏବଂ ବୈଷୟିକ ଜ୍ଞାନ କିପରି ବିକାଶ ହେବ, ତାହା ପଛରେ ସେ ବହୁତ ମାନେ ଚେଷ୍ଟା କରିଥିଲେ। ନେହେରୁଙ୍କ ଦୃଢ଼ ବିଶ୍ୱାସ ଥିଲା ଯେ ଭାରତର ବିଜ୍ଞାନ ହିଁ କ୍ଷୁଧା, ଦାରିଦ୍ର୍ୟ, ଅପରିଚ୍ଛନ୍ନତା, ନିରକ୍ଷରତା, ଅନ୍ଧବିଶ୍ୱାସ, ପ୍ରାକୃତିକ ସମ୍ବଳର ଅସଦ ବିନିଯୋଗ ପ୍ରଭୃତି ଭାରତକୁ ଗୁରୁତର ସମସ୍ୟା ଗୁଡ଼ିକର ସମାଧାନ କରିପାରିବ। ତାହେଲେ ଆମର ବିଜ୍ଞାନ ଯଦି ବୈଷୟିକ ଜ୍ଞାନ ହେବ, ତାର ଡେଭଲପ୍ ହେବ, ତାହେଲେ ଏଇଗୁଡ଼ିକ ସବୁ ସମସ୍ତେ ମାନେ ତାର ସମାଧାନ ହେଇପାରିବ ବୋଲି ନେହେରୁଙ୍କର ମାନେ ତାଙ୍କର ବିଶ୍ୱାସ ଥିଲା। ଅର୍ଥନୀତିକ, ସାମାଜିକ ଓ ସାଂସ୍କୃତିକ ପ୍ରଗତି ପାଇଁ ବିଜ୍ଞାନ ଓ ବୈଷୟିକ ବିଦ୍ୟା ଯେ ଅପରିହାର୍ଯ୍ୟ, ତାହା ନେହେରୁ ଓ ସେ ସମୟରେ ଭାରତର ନେତୃବୃନ୍ଦ ଉପଲବ୍ଧ କରିଥିଲେ। କେବଳ ସେତିକି ନୁହେଁ, ବୈଜ୍ଞାନିକ ଓ ଗବେଷଣା ଓ ବୈଷୟିକ ଜ୍ଞାନ ଯେ ଭାରତର ପ୍ରତିରକ୍ଷା ବ୍ୟବସ୍ଥା ଶକ୍ତିଶାଳୀ କରିବ, ସେ ବିଷୟରେ ଜବାହରଲାଲ ନେହେରୁ ସ୍ପଷ୍ଟ କରିଦେଇଥିଲେ। ତାହେଲେ ଯେଉଁ ଆମର ବୈଜ୍ଞାନିକ ଗବେଷଣା, ବୈଜ୍ଞାନିକ ଜ୍ଞାନ ଏଗୁଡ଼ିକ ସବୁ ଆମର ଭାରତକୁ ପ୍ରତିରକ୍ଷା ବ୍ୟବସ୍ଥା କରିପାରିବ ବୋଲି ଜବାହରଲାଲ ନେହେରୁ ସ୍ପଷ୍ଟ ମଧ୍ୟ କରିଦେଇଥିଲେ। ତାଙ୍କର ଫଟୋ ତା ଦେଖିବା, ତାଙ୍କର ଫଟୋ ଯେଉଁ ରହିଅଛି ଜବାହରଲାଲ ନେହେରୁଙ୍କର, ଦେଖିପାରୁଛ ତୁମେମାନେ। ତାପରେ ବର୍ତ୍ତମାନ ଆମେ ଜାଣିବା ବିଜ୍ଞାନ ଓ ବୈଷୟିକ ଶିକ୍ଷା ତଥା ଗବେଷଣା ବ୍ୟବସ୍ଥା। ତାହେଲେ ବ୍ୟବସ୍ଥା କିପରି ଭାବରେ ରହିଥିଲା, ତାହା ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଭାରତରେ ବୈଜ୍ଞାନିକ ଓ ବୈଷୟିକ ଗବେଷଣା ଅଗ୍ରଗତି ପାଇଁ ସ୍ୱାଧୀନତା ପୂର୍ବରୁ 1947 ମସିହା ଜାନୁଆରୀ 4 ତାରିଖରେ ଭାରତର ପ୍ରଥମେ ଜାତୀୟ ପରୀକ୍ଷାଗାରର ଭିତ୍ତି ସ୍ତର ସ୍ଥାପନ କରାଗଲା। ତାହେଲେ ପରୀକ୍ଷାଗାର ଆମର 1947 ମସିହା ଜାନୁଆରୀ 4 ତାରିଖ ତାହେଲେ ଆରମ୍ଭ ହେଇଥିଲା। ଏହି ଗବେଷଣା ଅନୁଷ୍ଠାନରେ ନାମ ରଖାଗଲା ଜାତୀୟ ଭୌତିକ ପରୀକ୍ଷାଗାର। ତାହେଲେ ଏଇ ଯେ ଯେଉଁ ପରୀକ୍ଷାଗାରଟିର, ଗବେଷଣାଗାରଟିର ନାମ ଦିଆଗଲା ଜାତୀୟ ଭୌତିକ ପରୀକ୍ଷାଗାର। ଏହାପରେ ଭାରତର ବିଜ୍ଞାନ ଓ ବୈଷୟିକ ଗବେଷଣାର ଗୁରୁତ୍ୱ ଉପଲବ୍ଧ କରି ନେହେରୁ ବୈଜ୍ଞାନିକ ଶିଳ୍ପ ଗବେଷଣା ପରିଷଦ ଗଠନ କରି ସେ ନିଜେ ଏହାର ଅଧ୍ୟକ୍ଷ ହେଲେ। ତାହେଲେ କ'ଣ ହେଲା ନା, ଗୁରୁତର ଉପଲବ୍ଧି କରି ସେ ବିଜ୍ଞାନ ବୈଜ୍ଞାନିକ ଗବେଷଣାରେ ତାହେଲେ ଗୁରୁତର ଉପଲବ୍ଧି କରିସାରିଲା ପରେ ସେ ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ ଆଦି ଗୁଡ଼ିକରେ ସେ ଗଠନ କରି ସେ ନିଜେ ଏହାର ଅଧ୍ୟକ୍ଷ ଭାବରେ ତାହେଲେ ରହିଥିଲେ। ଏହି ପରିଷଦ ଭାରତରେ ଥିବା ଜାତୀୟ ଗବେଷଣାଗାର ଓ ବୈଜ୍ଞାନିକ ପ୍ରତିଷ୍ଠା ଗୁଡ଼ିକର ଆର୍ଥିକ ସହାୟତା ଓ ଦିଗ୍ଦର୍ଶନ ପ୍ରଦାନ କଲା। ତାହେଲେ ଯେଉଁ ଏଇ ପ୍ରତିଷ୍ଠା ଗୁଡ଼ିକ, ମାନେ ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ହେଇଥିଲା, ଯେଉଁ ଗବେଷଣାଗାର ଓ ବୈଜ୍ଞାନିକ, ସେଗୁଡ଼ିକ ମାନେ ବହୁତ ଆର୍ଥିକ ସହାୟତା ଏବଂ ଦିଗ୍ଦର୍ଶନ ମାନେ ପ୍ରଦାନ କଲା। ବୈଷୟିକ ଶିକ୍ଷାର ବିକାଶ ପାଇଁ ଏକ 22 ଜଣିଆ କମିଟି ଗଠନ କରାଗଲା। ବୈଷୟିକ ବିକାଶର ଜ୍ଞାନ ମାନେ କରାଇବା ପାଇଁ ତାହେଲେ 22 ଜଣିଆ ଏକ କମିଟି ତାହେଲେ ଗଠନ କରାଯାଇଥିଲା। କମିଟିର ସୁପାରିଶ ଅନୁଯାୟୀ ଆମେରିକାର ମାସାଚୁସେଟ୍ସ ବୈଷୟିକ ଅନୁଷ୍ଠାନର ଢାଞ୍ଚାରେ ଭାରତର କେତୋଟି ଭାରତୀୟ ବୈଷୟିକ ଅନୁଷ୍ଠାନର ଗଠନ ପ୍ରସ୍ତାବ ଦିଆଗଲା ଏବଂ 1951 ଅଗଷ୍ଟ 18ରେ ଭାରତର ତତ୍କାଳୀନ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କଲାମ ଆଜାଦ ପଶ୍ଚିମବଙ୍ଗ ଖଡ଼ଗପୁରଠାରେ ପ୍ରଥମ ଭାରତୀୟ ବୈଜ୍ଞାନିକ ବୈଷୟିକ ଶିକ୍ଷାନୁଷ୍ଠାନ ତାହେଲେ ଶୁଭାରମ୍ଭ କରିଥିଲେ। ତାହେଲେ ଯେଉଁ ଆମର ମୌଲାନା ଆବୁଲ କଲାମ ଥିଲେ, ସେ ତାହେଲେ ପ୍ରଥମ ଆମର ବୈଷୟିକ ଶିକ୍ଷାନୁଷ୍ଠାନ ତାହେଲେ ଶୁଭାରମ୍ଭ କରିଥିଲେ। ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ଉଚ୍ଚତର ଓ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପାଇଁ ଏହି ଭାରତୀୟ ବୈଷୟିକ ଅନୁଷ୍ଠାନ ସୃଷ୍ଟି ହେଲା। ତାହେଲେ ଭାରତରେ ତାହେଲେ ବୈଜ୍ଞାନିକ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନ ଜାଣିବା ପାଇଁ ହେଲେ ତାହେଲେ ଏହି ଶିକ୍ଷା ଅନୁଷ୍ଠାନଟି ତାହେଲେ ଗଠିତ ହେଇଥିଲା। ପରେ ପରେ ମୁମ୍ବାଇ, ଯେଉଁଟାକୁ ବର୍ତ୍ତମାନ ମୁମ୍ବାଇ କହୁ ଆମେ, ମୁମ୍ବାଇ ଯେଉଁଟାକୁ ମୁମ୍ବାଇ, ଦିଲ୍ଲୀ, ମାଡ୍ରାସ ଯେଉଁଟାକୁ ଆମେ ଚେନ୍ନାଇ ବର୍ତ୍ତମାନ, ତ ଚେନ୍ନାଇଠାରେ ଓ କାନପୁରଠାରେ ମଧ୍ୟ ଭାରତୀୟ ଜାତୀୟ ଅନୁଷ୍ଠାନ ଗୁଡ଼ିକ ପ୍ରତିଷ୍ଠା ହେଲା। ଭାରତୀୟ ବୈଷୟିକ ଜାତୀୟ ଅନୁଷ୍ଠାନ ଗୁଡ଼ିକ ତିଆରି ହେଲା। ନିକଟ ଅତୀତରେ ଭୁବନେଶ୍ୱର ସମେତ ଅନ୍ୟ କେତୋଟି ସହରରେ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଗଲା। ତାହେଲେ ନିକଟ ଭୁବନେଶ୍ୱର ପାଖାପାଖି ଅଞ୍ଚଳ ଗୁଡ଼ିକରେ ମଧ୍ୟ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ତିଆରି କରାଗଲା। ବିଜ୍ଞାନ ଓ ବୈଷୟିକ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ବିକାଶ ପାଇଁ ଦେଶର ବିଭିନ୍ନ ସ୍ଥାନରେ ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଓ ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ, ଆଞ୍ଚଳିକ ଗବେଷଣା କେନ୍ଦ୍ର ଏବଂ କେନ୍ଦ୍ରୀୟ ଗବେଷଣା ଏବଂ ବିଜ୍ଞାନ ଶିଳ୍ପ ଗବେଷଣା କେନ୍ଦ୍ର ସ୍ଥାପନ କରାଯାଇଛି। ତାହେଲେ ଏଗୁଡ଼ିକ ସବୁ ଲେଖି ରଖ। ତାପରେ ବିଂଶ ଶତାବ୍ଦୀରେ ଶେଷ ଦଶକରୁ ଭାରତବର୍ଷରେ ସୂଚନା ପ୍ରଯୁକ୍ତି ବିଦ୍ୟାର ବିକାଶ ଘଟିଲା। ତାହେଲେ ବିଂଶ ଶତାବ୍ଦୀରେ ଭାରତରେ ତାହେଲେ କ'ଣ ନା ଭାରତବର୍ଷରେ ସୂଚନା ପ୍ରଯୁକ୍ତି ବିଦ୍ୟାର ତାହେଲେ ବିକାଶ ଘଟିଥିଲା ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫଳପ୍ରଦ ପଦକ୍ଷେପ ଫଳରେ ସୂଚନା ପ୍ରଯୁକ୍ତି ବିଦ୍ୟା ବ୍ୟାପକ ପ୍ରସାର ଓ ପ୍ରଭାବ ପରିଲକ୍ଷିତ ହେଲା। ବିଜ୍ଞାନ ଓ ବୈଷୟିକ ବିଦ୍ୟାରେ ଆଗ୍ରହୀ ଛାତ୍ରମାନଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଲା। ତାହେଲେ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନରେ ତାହେଲେ ପିଲାମାନେ ବହୁତ ଆଗ୍ରହ ହେଲେ ପଢ଼ିବା ପାଇଁ ଏବଂ ଭାରତର ସରକାରଙ୍କ ଟେଲି ଯୋଗାଯୋଗ ବିଭାଗ ଯୋଗାଯୋଗ କ୍ଷେତ୍ରରେ ଗବେଷଣା ଜାରି ରଖିଛନ୍ତି। ସୂଚନା ସମ୍ବନ୍ଧୀୟ ଭାରତୀୟ ଜ୍ଞାନର ଦୃଷ୍ଟିରେ ରଖି ଏ ସମ୍ପର୍କରେ ଶିକ୍ଷା ଓ ଗବେଷଣା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଭାରତ ସରକାରଙ୍କର ସୂଚନା ପ୍ରୟୋଗିକ ବିଭାଗ ଦ୍ୱାରା ଭାରତର ବିଭିନ୍ନ ସ୍ଥାନରେ ଇ ଅଧ୍ୟୟନ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ଆଞ୍ଚଳିକ ଅନୁଷ୍ଠାନମାନ ଖୋଲିଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଶିକ୍ଷା ଓ ଗବେଷଣା କାର୍ଯ୍ୟ ଆଗେଇ ଚାଲିଛି। ସ୍ୱାସ୍ଥ୍ୟ ସେବାରେ ମଧ୍ୟ ତାହେଲେ ଗବେଷଣା ସବୁ ଆଗେଇ ଚାଲିଛି। ତାହେଲେ ଭାରତ ସରକାର ଓ ରାଜ୍ୟ ସରକାରମାନେ ବିଜ୍ଞାନ ବୈଷୟିକ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ଦେଶର ମାନବ ସମ୍ବଳକୁ ପ୍ରଶିକ୍ଷିତ ଓ ଦକ୍ଷ କରାଯାଇପାରୁଛି। ସ୍ୱାସ୍ଥ୍ୟ ଶିକ୍ଷା ଓ ଗବେଷଣା ପାଇଁ ସର୍ବ ଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ବ୍ୟତୀତ ଚଣ୍ଡିଗଡ଼, ପୁଦୁଚେରୀ ଓ ଲକ୍ଷ୍ନୌ ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତି ପ୍ରତିଷ୍ଠା କାର୍ଯ୍ୟ କରୁଅଛି। ତାପରେ କୃଷି ଓ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି। କୃଷି ଓ ଶିଳ୍ପରେ କିପରି ଅଗ୍ରଗତି କରାଗଲା, ତାହେଲେ ତାହା ବର୍ତ୍ତମାନ ଆମେ ଜାଣିବା। କୃଷି କ୍ଷେତ୍ରରେ ବିଜ୍ଞାନ ଶିକ୍ଷାର ବ୍ୟାପକ ପ୍ରୟୋଗ କରିବା ପାଇଁ ବ୍ୟବସ୍ଥା ହେଲା। ବିଂଶ ଶତାବ୍ଦୀର ସପ୍ତମ ଦଶକରେ ରାସାୟନିକ ସାର ଓ ଅଧିକ ଉତ୍ପାଦନକ୍ଷମ ବିହନର ବହୁଳ ବ୍ୟବହାର ହେଲା। ତାପରେ କ'ଣ ହେଲା ନା ଜଳ ଉତ୍ସ ଗୁଡ଼ିକର ସୁବ୍ୟବସ୍ଥିତ କରି ଜଳସେଚନ ବ୍ୟବସ୍ଥା କରାଗଲା। ତାହେଲେ ଜଳ ଉତ୍ସ ଗୁଡ଼ିକ ଯେଉଁଗୁଡ଼ାକ ଥିଲା, ସେଗୁଡ଼ିକରେ ସୁବିନିଯୋଗ କରି ତାହାର ବ୍ୟବସ୍ଥା କରାଗଲା ଏବଂ ଉତ୍ପାଦନ ବୃଦ୍ଧି କରାଗଲା ଓ ସବୁଜ କ୍ରାନ୍ତି ସମ୍ଭବ ହେଲା। ତାପରେ 1971 ମସିହା କେନ୍ଦ୍ରରେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରଣାଳୟ ନାମରେ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରାଗଲା। ତାହେଲେ ଏକ ସେଇ କେନ୍ଦ୍ରୀୟ ଏବଂ ବିଜ୍ଞାନ ଏବଂ ବୈଷୟିକ ମନ୍ତ୍ରାଳୟ ଗୋଟେ ନାମରେ ଏକ ସ୍ୱତନ୍ତ୍ର ତାହେଲେ ବିଭାଗ ସୃଷ୍ଟି କରାଗଲା ଏବଂ ଜୈବ ପ୍ରଯୁକ୍ତି ବିଦ୍ୟାର ବିକାଶ, କୃଷି କ୍ଷେତ୍ରରେ ଏହାର ବିନିଯୋଗ କିପରି ହୋଇପାରିବ, ତାହାର ଭାରତୀୟ କୃଷିକୁ ବେଶ ସହାୟକ ହେଇଥିଲା। ଶିଳ୍ପ କ୍ଷେତ୍ରରେ ମଧ୍ୟ ପ୍ରଗତି ପରିଲକ୍ଷିତ ହେଲା। ଶିଳ୍ପ କ୍ଷେତ୍ରରେ ଯେଉଁ କାରଖାନା ଗୁଡ଼ିକ ମଧ୍ୟ କିଛି ସାହାଯ୍ୟ ପାଇଲେ। ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଗୁରୁତ୍ୱ ଆରୋପ କରାଗଲା। 1937 ମସିହାରେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ଼ ନାମକ ଏକ ସରକାର ସଂସ୍ଥା ଆତ୍ମପ୍ରକାଶ କଲା। କ'ଣ ହେଲା ନା 1973 ମସିହାରେ ଭାରତୀୟ ଇସ୍ପାତ ଅଧିକରଣ ତାହେଲେ କ'ଣ ହେଲା ନା ଲିମିଟେଡ଼ ନାମକ ଏକ ସରକାରୀ ସଂସ୍ଥା ତାହେଲେ ଆତ୍ମପ୍ରକାଶ କଲା। ଏହି କମ୍ପାନୀ ଭାରତରେ ପ୍ରତିଷ୍ଠା କରାଯାଉଥିବା ପାଞ୍ଚଟି ଏକୀକୃତ ଇସ୍ପାତ ପ୍ରକଳ୍ପର ପରିଚାଳନା ଭାର ହାତକୁ ନେଲା। ସେତେବେଳେ ବୋକାରୋ, ଭିଲାଇ, ଦୁର୍ଗାପୁର, ରାଉରକେଲା ଓ ବ୍ରହ୍ମପୁରଠାରେ ସରକାରୀ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଥିଲା। ତାହେଲେ ସେଇ ଟାଇମ୍ରେ ତାହେଲେ ଏଇ ସ୍ଥାନ ଗୁଡ଼ିକରେ ଇସ୍ପାତ ପ୍ରକଳ୍ପ ତାହେଲେ ଆରମ୍ଭ କରାଯାଇଥିଲା, ପ୍ରତିଷ୍ଠା କରାଯାଇଥିଲା। ପରମାଣୁ ଶକ୍ତିର ବିକାଶ। ପରମାଣୁ ଶକ୍ତି ଯେଉଁ ରହିଛି ଆମର, ତାହାର ବିକାଶ କିପରି ହେଇଥିଲା, ତାହା ବର୍ତ୍ତମାନ ଆମେ ଜାଣିବା। 1948 ଅଗଷ୍ଟ ମାସରେ ଭାରତ ସରକାର ପରମାଣୁ ଶକ୍ତି ଆୟୋଗ ଗଠନ କଲେ। ତାହେଲେ କେତେ ମସିହାରେ ତାହେଲେ ପରମାଣୁ ଶକ୍ତି ଆୟୋଗ ଗଠନ ହେଇଥିଲା? 1948 ଅଗଷ୍ଟ ମାସରେ ତାହେଲେ ହେଇଥିଲା। ତୁମେମାନେ ଖାତାରେ ଲେଖି ରଖ। ବିଶିଷ୍ଟ ବିଜ୍ଞାନୀ ହୋମି ଜାହାଙ୍ଗୀର ଭାବା ଏହାର ଅଧ୍ୟକ୍ଷ ନିଯୁକ୍ତି ହେଲେ। ତାହେଲେ ଏହାର ଅଧ୍ୟକ୍ଷ ତ ଜଣେ ରହିବ ନା, ସେ ବୈଜ୍ଞାନିକ କିଏ ଥିଲେ ନା ହୋମି ଜହାଙ୍ଗୀର ଭାବା, ସେ ତାହେଲେ ଏହାର ଅଧ୍ୟକ୍ଷ ରହିଲେ। ନେହେରୁ ପରମାଣୁ ଶକ୍ତିର ଗୁରୁତ୍ୱ ଉପଲବ୍ଧ କରିଥିଲେ। ତାହେଲେ ନେହେରୁ କ'ଣ ହେଲା ନା ଏହାର ଶକ୍ତିର ଗୁରୁତ୍ୱ ଉପଲବ୍ଧ କରିଥିଲେ। ତାଙ୍କର ମତ ଥିଲା, ପରମାଣୁ ଶକ୍ତି ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ। ତାହେଲେ ଭାରତର ଯେଉଁ ପ୍ରତିରକ୍ଷା ପାଇଁ ତାହେଲେ ଆମର ଏଇ ଆଣବିକଟା ମାନେ ବହୁତ ସାହାଯ୍ୟ କରିବ ବୋଲି ସେ କହିଲେ। ଏବଂ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ ପରମାଣୁ ଶକ୍ତିକୁ ବିନିଯୋଗ କରିବା ଥିଲା ନେହେରୁଙ୍କ ଉଦ୍ଦେଶ୍ୟ। ଶାନ୍ତିପୂର୍ଣ୍ଣ ଯୋଗରେ କିପରି ଭାବରେ ସେ ସେଇ ପରମାଣୁଟିକୁ ବା ବିନିଯୋଗ ବ୍ୟବହାର କରିପାରିବେ, ତାହା ଥିଲା ନେହେରୁଙ୍କର ଉଦ୍ଦେଶ୍ୟ। ଏବଂ 1954 ମସିହାରେ ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଖୋଲାଗଲା। ଏକ ପରମାଣୁ ତାହେଲେ ବିଭାଗ ଖୋଲା ହେଇଥିଲା। ଏବଂ 1956ରେ, ଏଇଟା ଲେଖି ରଖିବ, ଟେମ୍ବରଠାରେ ଭାରତର ପ୍ରଥମ ଆଣବିକ ରିକର୍ଟର ପ୍ରତିଷ୍ଠା କରାଯାଇଥିଲା। ତାହେଲେ ଆମର ଦେଖ, ହୋମି ଭାବା ଯେ ଥିଲେ, ଯେ ତାର ଅଧ୍ୟକ୍ଷ ଥିଲେ ସେ ପରମାଣୁର। ଏ ଦେଖ, ତାଙ୍କର ଫଟୋ ଦିଆଯାଇଛି ଏଠି। ତାପରେ କରାଗଲା ଏବଂ 1956ରେ ଟ୍ରମ୍ବେଠାରେ ଭାବା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଲା। ତାହେଲେ 1956 ଠାରେ କେଉଁଠାରେ? ଟ୍ରମ୍ବେଠାରେ ଭାବା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଲା। ଭାବା ଆଣବିକ କେନ୍ଦ୍ର ପ୍ରତିଷ୍ଠା କେଉଁଠାରେ ହେଇଥିଲା, ତୁମେମାନେ ଖାତାରେ ଲେଖି ରଖ। ଏହା ହେଉଛି ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର। ତାହେଲେ ସର୍ବତର ଭାରତର ଗବେଷଣା କେନ୍ଦ୍ର କେଉଁଟା ନା ଭାବା ଆଣବିକ ଗବେଷଣା କେନ୍ଦ୍ର। ଏହାର ଅଧୀନରେ ଅପ୍ସରା, ସର୍କସ, ଜେରଲିନା, ଧ୍ରୁବ ପ୍ରଥମ ଓ ଦ୍ୱିତୀୟ, ପୂର୍ଣ୍ଣିମା, କାମିନୀ ପ୍ରଭୃତି ଗୋଟିଏ ଉପରେ ଗୋଟିଏ ରିଆକ୍ଟର କାର୍ଯ୍ୟକ୍ଷମ ହେବାକୁ ଲାଗିଲା। ତାହେଲେ ଏଇସବୁ କାର୍ଯ୍ୟ ଗୁଡ଼ିକ ତାହେଲେ ସେଇଠାରେ ହେବା ପାଇଁ ଲାଗିଲା। ଭାବା ଆଣବିକ ଗବେଷଣା କେନ୍ଦ୍ର ତତ୍ତ୍ୱାବଧାନିକ ଅନେକ ଗବେଷଣା କେନ୍ଦ୍ର ପଶ୍ଚିମବଙ୍ଗ, କାଶ୍ମୀର ଓ କର୍ଣ୍ଣାଟକରେ ଗଢ଼ି ଉଠିଲା। ତାହେଲେ ସେହି ଭାବା ଆଣବିକ ଗୁଡ଼ିକ ତାହେଲେ ଗୋଟିଏ ଗୋଟିଏ ମାନେ ସ୍ଥାନ ଗୁଡ଼ିକରେ ତାହେଲେ ହେବା ପାଇଁ ଲାଗି ପଡ଼ିଲା। 1984 ମସିହାରେ ଇନ୍ଦୋରଠାରେ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ନାମକ ଗବେଷଣା ସଂସ୍ଥା ପ୍ରତିଷ୍ଠା କରାଗଲା। ତାହେଲେ ଯେଉଁ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ନାମକ ଏକ ଗବେଷଣା ତାହେଲେ ପ୍ରତିଷ୍ଠା କରାଯାଇଥିଲା, ତାହା 1984 ମସିହାରେ ତିଆରି କରାଯାଇଥିଲା। ଏବଂ 1974 ମଇ 18ରେ ରାଜସ୍ଥାନର ପୋଖରାନରେ ଭାରତର ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରାଗଲା। ତାହେଲେ ଭାରତର ପ୍ରଥମ ପରମାଣୁ ବିସ୍ଫୋରଣ କେବେ କରାଯାଇଥିଲା ନା 1974 ମଇ 18 ତାରିଖରେ, ତାହା ତୁମେମାନେ ଖାତାରେ ଲେଖି ରଖ। ଏବଂ 1998 ମେ 11 ଓ 13 ତାରିଖରେ ଦ୍ୱିତୀୟ ଥର ପାଇଁ ପୋଖରାନରେ ପରମାଣୁ ବୋମାର ପରୀକ୍ଷଣ କରାଗଲା। ତାହେଲେ ଦ୍ୱିତୀୟ ଥର ପାଇଁ 1998 ମେ 11ରୁ 13 ତାରିଖ ଭିତରେ ତାହେଲେ କରାଯାଇଥିଲା। ଏବଂ ଏହି ପରୀକ୍ଷଣ କାହାକୁ ଭୟଭୀତ କରିବା ପାଇଁ ନୁହେଁ, ଭୟଭୀତ କରିବା ପାଇଁ ଅଭିପ୍ରେତ ନଥିଲା। ପରମାଣୁ ଶକ୍ତିର ଜନହିତକର କାର୍ଯ୍ୟରେ ବିନିଯୋଗ ଥିଲା ଭାରତର ଉଦ୍ଦେଶ୍ୟ ଏବଂ ଦିଗରେ ଭାରତର ପ୍ରଚେଷ୍ଟା ଅବ୍ୟାହତ ରହିଛି। ତାହେଲେ ଏଇ ଯେ ଯେଉଁ ପରମାଣୁଟି ଯେଉଁ କରାଯାଇଥିଲା, ଯେଉଁ ବ୍ୟବହାର ମାନେ କେମିତି ହଉ, ଠିକ୍ଠାକ୍ ଅଛି ନା ନାହିଁ ବୋଲି, ତାହା କୌଣସି କାହାର କ୍ଷତି କରିବା ପାଇଁ ନୁହେଁ, ବରଂ ଯେଉଁ ଭାରତର ସୁରକ୍ଷାକୁ କିପରି କଡ଼ା କରିହେବ ବୋଲି ତାହା ଏକ ପ୍ରଚେଷ୍ଟା କରାଯାଇଥିଲା। ତାପରେ ତୁମେମାନେ ଗୋଟେ ଚିତ୍ର ଦେଖିପାରୁଥିବ ଏଠି, ପୋଖରାନ ପରମାଣୁ ପରୀକ୍ଷାଣର ଚିତ୍ର ଗୋଟେ ରହିଅଛି ଏଠି। ହେଲା, ଏଠି ସବୁ ମାନେ ଏଇ ଜାଗା ଗୁଡ଼ାରେ ସେଇ ମାନେ ଜିନିଷ ଗୁଡ଼ିକ ତାଙ୍କର ସାଇଣ୍ଟିଷ୍ଟ ମାନଙ୍କର ଯେଉଁ ପରୀକ୍ଷାଗାର ଗୁଡ଼ିକ ରହିଅଛି। ହେଲା, ତାପରେ ପ୍ରତିରକ୍ଷା ଗବେଷଣା। ପ୍ରତିରକ୍ଷା ଗବେଷଣା କ'ଣ ନା 1962ର ଚୀନ ଭାରତର ଯୁଦ୍ଧ, ସେଥିରେ ଭାରତୀୟ ସୈନ୍ୟବାହିନୀର ଦୁର୍ବଳତା ଭାରତୀୟମାନଙ୍କୁ ସତର୍କତା କରାଇ ଦେଇଥିଲା। ତାହେଲେ 1962ର ଚୀନ ଭାରତର ଯୁଦ୍ଧ, ଚୀନରେ ଯେଉଁ ଭାରତର ଯୁଦ୍ଧ ହେଇଥିଲା, ସେଥିରେ ଭାରତର ସୈନ୍ୟବାହିନୀର ଯେଉଁ ଦୁର୍ବଳତା ଦେଖାଗଲା ଏବଂ ସତର୍କତା କରାଇ ଦେଇଥିଲା। ପ୍ରତିରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବାର ଜରୁରୀ ଆବଶ୍ୟକତା ପଡ଼ିଲା। ତାହେଲେ ଆମର ଭାରତର ପ୍ରତିରକ୍ଷତାକୁ ତାହେଲେ ଦୃଢ଼ କରିବା ପାଇଁ ପଡ଼ିଲା ଏବଂ ଏଥିପାଇଁ ସୋଭିଏତ ରୁଷ ସହାୟତା ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକାଶ କରାଗଲା। ତାହେଲେ ସୋଭିଏତ ରୁଷ ଆଜି ପର୍ଯ୍ୟନ୍ତ, ପୂର୍ବରୁ ନୁହେଁ, ଆଜି ପର୍ଯ୍ୟନ୍ତ ସେ ଆମର ସାହାଯ୍ୟରେ କରିଆସୁଅଛି ଏବଂ ସେ ପୂର୍ବରୁ ମଧ୍ୟ ସୋଭିଏତ ରୁଷ ଆମର ବହୁତ ସାମରିକ ସାହାଯ୍ୟ ମଧ୍ୟ କରିଥିଲା ଏବଂ ତା'ର ପ୍ରଯୁକ୍ତି ବିଦ୍ୟାର ଭାରତରେ ବିକାଶ କରାଗଲା। 1998 58ରେ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ଗଠିତ ହେଲା। ଦେଖ, 1958ରେ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ତାହେଲେ ଗଠିତ ହେଇଥିଲା। ତାପରେ ଦେଶର କ'ଣ ହେଲା ନା ଦେଶର ନିରାପତ୍ତା ବ୍ୟବସ୍ଥାର ମୂଳ ଭିତ୍ତି ଦୃଢ଼ କରିବାର ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ର, ଏହାପରେ ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇ ସେଗୁଡ଼ିକ ସୈନ୍ୟବାହିନୀରେ ସାମିଲ କରାଗଲା। ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ରକୁ ତାହେଲେ ପରୀକ୍ଷା କରାଗଲା ଏବଂ ସୈନ୍ୟବାହିନୀରେ ସେଗୁଡ଼ିକ ସବୁ ମିଶାଗଲା। ଏବଂ 1983 ମସିହାରେ ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାହେଲେ 1983 ମସିହାରେ ତାହେଲେ ଏକୀଭୂତ ନିୟନ୍ତ୍ରଣ କ୍ଷେପଣାସ୍ତ୍ର ଯେଉଁ ରହିଛି, ତାହା କାର୍ଯ୍ୟକାରୀ ହେଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅଗ୍ନି, ପୃଥ୍ୱୀ, ଧନୁଷ, ଆକାଶ, ତ୍ରିଶୂଳ, ନାଗ, ଶୌର୍ଯ୍ୟ ଓ ବ୍ରହ୍ମୋସ ପ୍ରଭୃତି କ୍ଷେପଣାସ୍ତ୍ର ବିକାଶ କରାଗଲା। ତାହେଲେ ଏହିସବୁ ମାନେ କ୍ଷେପଣାସ୍ତ୍ର ଗୁଡ଼ିକ ବିକାଶ କରାଯାଇଥିଲା। ଏହିସବୁ କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ ଓଡ଼ିଶାର ଚାନ୍ଦିପୁରଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ମାନେ କ୍ଷେପଣାସ୍ତ୍ର ଗୁଡ଼ିକ ଖାଲି ପରୀକ୍ଷା କରିବା ପାଇଁ ତାହେଲେ ଗୋଟେ କ୍ଷେପଣାସ୍ତ୍ର କେନ୍ଦ୍ର ତାହେଲେ ପ୍ରତିଷ୍ଠା କରାଯାଇଛି। ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ପ୍ରତିରକ୍ଷା ସାମରିକ ଉତ୍ପାଦନ ଓ ତା'ର ଗୁଣବତ୍ତା ପରୀକ୍ଷା କରିବାରେ ପ୍ରଶଂସନୀୟ କାର୍ଯ୍ୟ କରିଛି। ତାହେଲେ ପ୍ରତିରକ୍ଷା ଯେଉଁ ଗବେଷଣା ଆଉ ଉନ୍ନୟନ ସଂଗଠନ ଯେଉଁ ରହିଛି, ତା ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ ଓ ତା'ର ଗୁଣବତ୍ତା ଗୁଡ଼ିକ ପରୀକ୍ଷା କରିବା ପାଇଁ ତାହେଲେ ପ୍ରଶଂସନୀୟ ରହିଅଛି। ଆକାଶ ବାହିନୀ ପାଇଁ ଅତି ଉନ୍ନତ ମାନର ଯୁଦ୍ଧ ବିମାନ ତିଆରି କରିବାରେ ଭାରତୀୟ ବୈଜ୍ଞାନିକମାନେ ସଫଳ ହୋଇଛନ୍ତି। ତାହେଲେ ଆକାଶ ବାହିନୀରେ ଯେଉଁ ବିମାନ ଗୁଡ଼ିକ ଉଡ଼ି ଯୁଦ୍ଧ କରିବ, ସେଗୁଡ଼ିକ ତାହେଲେ ତିଆରି କରିବାରେ ତାହେଲେ ଭାରତୀୟ ତାହେଲେ ସଫଳତା ହାସଲ କରିଛି, ବୈଜ୍ଞାନିକ ସଫଳତା ହାସଲ କରିପାରିଛି। ଏବଂ ନୌବାହିନୀ ପାଇଁ ଆବଶ୍ୟକ ଜଳଜାହାଜ, ବୁଡ଼ାଜାହାଜ ଓ ଅନ୍ୟାନ୍ୟ ଯନ୍ତ୍ରପାତି ମଧ୍ୟ ଆମ ଦେଶରେ ତିଆରି କରାଯାଇ ପାରୁଛି। ତାହେଲେ ଯେତେ ସବୁ ବୁଡ଼ା ଜାହାଜ ରହିଛି, ଯେତେ ସବୁ ବି ଉଡ଼ାଜାହାଜ ରହିଛି, ସବୁଗୁଡ଼ିକ ତାହେଲେ ଆମ ଭାରତୀୟ ବନେଇ ପାରୁଛି। ଦେଖ, ଏଇଟା ଗୋଟେ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ଚାନ୍ଦିପୁର, ଯେଉଁ ଆମର ବାଲେଶ୍ୱରରେ ଯେଉଁ ଚାନ୍ଦିପୁର ରହିଛି, ତାର ଗୋଟେ ଚିତ୍ର ଏଠି ଉପସ୍ଥାପନ କରାହେଇଛି। ତୁମେମାନେ ଏହା ଦେଖ, ଚାନ୍ଦିପୁରରେ ରହିଛି ଆମର କ୍ଷେପଣାସ୍ତ୍ର, ମାନେ ବାଲେଶ୍ୱରରେ ରହିଅଛି, ବାଲେଶ୍ୱର ଚାନ୍ଦିପୁର ଠାରେ ହେଲା। ଏହିପରି ଭାବରେ ତୁମର ରକେଟ୍ ମାନେ ଯାଏ ହେଲା। ତାପରେ ମଧ୍ୟ ଆମ ଦେଶରେ ତିଆରି କରାଗଲା ପ୍ରତିରକ୍ଷା ପାଇଁ ବ୍ୟବହୃତ ଯାନବାହନ, ଗୋଳା ବାରୁଦ, ବୈଦ୍ୟୁତିକ ଯନ୍ତ୍ରପାତି ମଧ୍ୟ ଭାରତରେ ଉତ୍ପାଦିତ ହେଉଛି। ତାହେଲେ ଭାରତରେ ତାହେଲେ ବହୁତ କିଛି ଜିନିଷ ତାହେଲେ ତିଆରି ହେଉଛି। ଖାଲି ବାହାର ଦେଶରୁ ଆସୁଛି ସେଟା ବୋଲି ନୁହେଁ, ଆମ ଭାରତରେ ମଧ୍ୟ ବହୁତ ଜିନିଷ ତିଆରି ହେଉଛି। ଯେଉଁ ଯେମିତିକି ଯାନବାହନ, ଗାଡ଼ି ଯେଉଁଗୁଡ଼ିକ ତିଆରି ହେଉଛି ଏବଂ ଗୋଳା ବାରୁଦ ମଧ୍ୟ ଆମ ଭାରତରେ ହିଁ ତିଆରି ହେଉଛି। ବିଦ୍ୟୁତ, ବୈଦ୍ୟୁତିକ ଯାନ୍ତ୍ରିକ ଯେତେ ସବୁ ଜିନିଷ ସେଗୁଡ଼ିକ ମଧ୍ୟ ତିଆରି ହେଉଛି। ତୁମେ ଜାଣିଛ କି ବାଲେଶ୍ୱର ଜିଲ୍ଲାପୁରର, ଏଇଟା ତୁମେମାନେ ଖାତାରେ ଲେଖି ରଖିବ, କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଓ ନିକଟସ୍ଥ ହୁଇଲର ଦ୍ୱୀପକୁ ସମସ୍ତ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଏ। ତାହେଲେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଚାନ୍ଦିପୁର ରହିଅଛି, ସେଠାରେ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ଓ ନିକଟରେ ଯେଉଁ ରହିଛି ହୁଇଲର ଦ୍ୱୀପରୁ ସମସ୍ତ କ୍ଷେପଣାସ୍ତ୍ର ତାହେଲେ ସେଟାକୁ ମାନେ କରାଯାଇଥାଏ, ମାନେ ତୁମର ପରୀକ୍ଷା କରାଯାଇଥାଏ ଠିକ୍ଠାକ୍ ଅଛି ନା ନାହିଁ। ମହାକାଶ ଗବେଷଣା। ତାପରେ ଦେଖ, ଯେଉଁ ବୈଜ୍ଞାନିକ କ୍ଷେତ୍ରରେ ଆମର ଗବେଷଣା କ୍ଷେତ୍ର ମଧ୍ୟ ରହିଅଛି ମହାକାଶ ଗବେଷଣା। ତ ସେଥିରେ ମହାକାଶ ଗବେଷଣାର କେମିତି ରହିଅଛି ଦେଖିବା ଆମେ। 1962ରେ ଭାରତର ମହାକାଶ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାହେଲେ କେତେ ମସିହାରେ ତାହେଲେ ଆମର ଭାରତରେ ମହାକାଶ ଯାନ ତାହେଲେ ଆରମ୍ଭ, ମହାକାଶରେ କାର୍ଯ୍ୟ ଆରମ୍ଭ ହୋଇଥିଲା ନା 1962 ମସିହାରେ। ସେହି ବର୍ଷ ମହାକାଶ ଗବେଷଣା ପାଇଁ ଭାରତୀୟ ଜାତୀୟ ସମିତି ପ୍ରତିଷ୍ଠା କରାଗଲା। ତାହେଲେ ମହାକାଶ ଗବେଷଣା କରିବା ପାଇଁ ତାହେଲେ ଭାରତୀୟ ଜାତୀୟ ସମିତି ପ୍ରତିଷ୍ଠା କରାଗଲା। 1969ରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ପ୍ରତିଷ୍ଠିତ ହେଲା। ତାହେଲେ 1969 ମସିହାରେ ତାହେଲେ ଆମର ଭାରତୀୟ ମହାକାଶ ଗବେଷଣା ସଂଗଠନ ତାହେଲେ ପ୍ରତିଷ୍ଠା ହେଇଥିଲା। ତୁମେମାନେ ଖାତାରେ ଲେଖି ରଖ। 1972ରେ ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା। ତାହେଲେ ମହାକାଶ ଆୟୋଗ କେବେ ପ୍ରତିଷ୍ଠା ହେଇଥିଲା ନା 1972 ମସିହାରେ। ଏବଂ 1963 ମସିହାରେ କେରଳର ଥିରୁବନନ୍ତପୁରମଠାରେ ଏକ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଯେଉଁ ଥିରୁବନନ୍ତପୁରଠାରେ ତାହେଲେ 1963 ମସିହାରେ ତାହେଲେ ଏକ ଉତ୍କ୍ଷେପଣ କେନ୍ଦ୍ର ତାହେଲେ ପ୍ରତିଷ୍ଠା କରାଯାଇଥିଲା। ଏହାର ନାମ ଥିଲା ଥୁମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର। ତାହେଲେ ଏହାର ନାଁ ଦିଆଯାଇଥିଲା ଥିମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଉପଗ୍ରହ ପ୍ରେରଣ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। କୃତ୍ରିମ ଉପଗ୍ରହ ଗୁଡ଼ିକର ସହିତ ଯୋଗାଯୋଗ ରକ୍ଷା କରିବାକୁ ମହାରାଷ୍ଟ୍ର ଆରବିଠାରେ ଏକ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ତାହେଲେ ପ୍ରତିଷ୍ଠା ହେଇଥିଲା। ତାହେଲେ ଏତେ ସବୁ ଆମର ପ୍ରତିଷ୍ଠା ହେଇଗଲା। ତାପରେ ବିକ୍ରମ ସରାଭାଇ ମହାକାଶ କେନ୍ଦ୍ର ପ୍ରସିଦ୍ଧ ବୈଜ୍ଞାନିକ ବିକ୍ରମ ସରାଭାଇଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ତାହେଲେ ବିକ୍ରମ ସରାଭାଇ ମହାକାଶ କେନ୍ଦ୍ର ଯେଉଁଟା, ସେଇଟା ବିକ୍ରମ ପ୍ରସିଦ୍ଧ ବୈଜ୍ଞାନିକ ଯେଉଁ ଥିଲେ ବିକ୍ରମ ସରାଭାଇ, ତାଙ୍କ ନାଁ ଅନୁସାରେ ହିଁ ସେଇଟା ପ୍ରତିଷ୍ଠା କରିଥିଲେ, ଯେଉଁଟାକି ତାଙ୍କର ଫଟୋ ଏଠି ଦିଆଯାଇଛି। ଦେଖ, ବିକ୍ରମ ସରାଭାଇ ସେ ମାନେ ବହୁତ ଜଣାଶୁଣା ବୈଜ୍ଞାନିକ। 1975 ଏପ୍ରିଲ 19ରେ ତିଆରି ପ୍ରଥମ କୃତ୍ରିମ ଉପଗ୍ରହ ସଫଳତାର ସହିତ ମହାକାଶକୁ ପ୍ରେରଣ କରାଗଲା। ତାହେଲେ ପ୍ରଥମ ଉପଗ୍ରହ ଯେଉଁଟା ପ୍ରଥମେ ପଠାଯାଇଥିଲା 1975 ଏପ୍ରିଲ 19ରେ, ତୁମେମାନେ ଏହାକୁ ଲେଖି ରଖ। ଏହି କୃତ୍ରିମ ଉପଗ୍ରହର ନାମ ରଖାଗଲା ଆର୍ଯ୍ୟଭଟ୍ଟ। ଯେଉଁ ଆର୍ଯ୍ୟଭଟ୍ଟର ନାଁ ତୁମେମାନେ ଶୁଣିଥିବ ଯଦି, ତ ତାହା 1975 ଏପ୍ରିଲ 19ରେ ତାହେଲେ ଛଡ଼ା ହେଇଥିଲା। 1979ରୁ ଜୁନ୍ 7ରେ ଭାସ୍କର ପ୍ରଥମ ନାମକ ଅନ୍ୟ ଏକ ଭାରତୀୟ କୃତ୍ରିମ ଉପଗ୍ରହ ମହାକାଶକୁ ପ୍ରେରିତ କରାଯାଇଥିଲା। ତାହେଲେ ଦ୍ୱିତୀୟ ଥର ପାଇଁ ଯେଉଁ ଉପଗ୍ରହଟି ପଠାହେଇଥିଲା 1979 ମସିହା ଜୁନ୍ 7 ତାରିଖରେ ତାହେଲେ ପଠାହେଇଥିଲା। ଉପଗ୍ରହ କହିଲେ ଦେଖ ଏହିପରି ଭାବରେ ଯେମିତି ପୃଥିବୀର, ଯେମିତି ଆମର ପୃଥିବୀର ଉପଗ୍ରହ ଯେଉଁ ରହିଛି, କୃତ୍ରିମ ନୁହେଁ ପ୍ରାକୃତିକ ଯେଉଁ ରହିଛି ଆମର ଚନ୍ଦ୍ର, ସେହିପରି ଆମର ପୃଥିବୀର କୃତ୍ରିମ ଉପଗ୍ରହ ମଧ୍ୟ ଜଣା ମାନେ କରାଯାଇଛି, ଯେଉଁଥିରେ କି ଆମେ ପାଗ ଏବଂ ବର୍ଷା ଶୀତ ଯେତେ ଯାହା ସବୁ ହେଉଛି ଦୁର୍ଘଟଣା ମାନେ ସବୁ ନ୍ୟୁଜ୍ ଯେତେ ସବୁ ଆସୁଛି, ସେଗୁଡ଼ିକ ତାଙ୍କ ମାଧ୍ୟମରେ ସବୁ ଆସିପାରୁଛି। ଏବଂ ଇଣ୍ଟରନେଟ୍ ଯାହା ଚାଲୁଛି, ସେଇ ଉପଗ୍ରହ ଏବଂ ସେଟେଲାଇଟ୍ ଦ୍ୱାରା ହିଁ ତୁମର ଆସିପାରୁଛି। ସେଟେଲାଇଟ୍ ଯେଉଁ ରହିଛି ଗୋଟେ, ସେଟା ଉପଗ୍ରହ କୁହାଯିବ ନାହିଁ, ସେଟା ଗୋଟେ ସେଟେଲାଇଟ୍ ଯନ୍ତ୍ର ହେଲା। ତ ଏଇ ଉପଗ୍ରହ ଦ୍ୱାରା ଆମେ ବହୁତ କିଛି ଜାଣିପାରୁଛୁ। ଏବଂ ସହଯୋଗ ନିଆଯାଇଥିଲା। 1981 ଜୁନ୍ 19ରେ ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ ଆପୋଲୋ ମହାକାଶକୁ ପ୍ରେରଣ କରାଗଲା। ତାହେଲେ ଯେଉଁ ଯୋଗାଯୋଗ ପାଇଁ, ଯେଉଁ କଣ୍ଟାକ୍ଟ ମୋବାଇଲ ପାଇଁ ଯେଉଁ କରାଗଲା, ତାହା 1981 ମସିହାରେ କରାଯାଇଥିଲା। ମହାକାଶ ଗବେଷଣା ଓ ପ୍ରଶିକ୍ଷଣ ପାଇଁ ଭାରତବର୍ଷରେ ଅନେକ ପ୍ରତିଷ୍ଠା ଅଛି। ବୈଦେଶିକ ଉପଗ୍ରହ ପ୍ରେରଣ ବ୍ୟବସ୍ଥା ବିନା ସହାୟତାରେ ଶ୍ରୀହରିକୋଟାର ଉତ୍କ୍ଷେପଣ କେନ୍ଦ୍ରକୁ ଅନେକ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଛି। 50ରୁ ଉର୍ଦ୍ଧ୍ୱ କୃତ୍ରିମ ଉପଗ୍ରହ ମହାକାଶକୁ ପ୍ରେରଣ କରିବାର ପ୍ରଚେଷ୍ଟା କରି ଭାରତର ଅନେକ ଥର ସଫଳ ହୋଇଛି। ଯୋଗାଯୋଗ ଓ ପାଣିପାଗର ପୂର୍ବାନୁମାନ ପାଇଁ ଏହି କୃତ୍ରିମ ଉପଗ୍ରହମାନେ ଉପଯୋଗ ହୋଇଛନ୍ତି। ତାହେଲେ ଯେଉଁ ମୁଁ କହିଲି ଯେ ବର୍ତ୍ତମାନ ଯୋଗାଯୋଗ ଏବଂ ପାଣିପାଗର ସୂଚନା ଯେଉଁ ଯୋଗାଇ ଦିଆଯାଉଛି, ଜଣାପଡ଼ୁଛି, ସେଗୁଡ଼ିକ ଆମର ଯେଉଁ କୃତ୍ରିମ ଉପଗ୍ରହ ଅଛି, ସେଇମାନଙ୍କ ଠାରୁ ଜଣାପଡ଼ୁଛି। ଦେଶର ଉପଲବ୍ଧ ଲବ୍ଧ ବୈଷୟିକ ଜ୍ଞାନ କୌଶଳକୁ ଉପଯୋଗ କରି ସମସ୍ତ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇପାରିଛି ଏବଂ ଖାଦ୍ୟଶସ୍ୟ, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଉତ୍ପାଦନ ଭାରତର ସ୍ୱାବଲମ୍ବୀ ହୋଇପାରିଛି। ଶିଳ୍ପ କ୍ଷେତ୍ରରେ ପାରଦର୍ଶିତା ହାସଲ କରିପାରିଛି ଏବଂ ଶକ୍ତି କ୍ଷେତ୍ରରେ ମଧ୍ୟ ସ୍ୱାବଲମ୍ବନଶୀଳତା ତାହେଲେ ହାସଲ କରିଛି। ତାହେଲେ ଆମ ଭାରତ ତାହେଲେ ବହୁତ ଜିନିଷରେ ତାହେଲେ ବୈଜ୍ଞାନିକ କ୍ଷେତ୍ରରେ ମଧ୍ୟ ତାହେଲେ ବହୁତ ହାସଲ କରିପାରିଛି। ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଜ୍ଞାନ କୌଶଳ ପ୍ରୟୋଗ କରି ଶକ୍ତିଶାଳୀ ହୋଇପାରିଛି। ତାହେଲେ ପ୍ରତିରକ୍ଷା କ୍ଷେତ୍ରରେ ତାହେଲେ ନିଜର ଭାରତକୁ, ମାନେ ଦେଶକୁ ରକ୍ଷା କରିବା ପାଇଁ ମାନେ ବହୁତ ଜିନିଷ ତାହେଲେ ତିଆରି କରିପାରିଛି। ଏବଂ ମହାକାଶ ଗବେଷଣା, ସାମୁଦ୍ରିକ ବିଜ୍ଞାନ ଗବେଷଣା ଓ ପରିବେଶ ବିଜ୍ଞାନ ସମ୍ପର୍କରେ ଜ୍ଞାନ ଆହରଣ ଓ ବିନିଯୋଗ ପ୍ରକ୍ରିୟା ବଳବତ୍ତର ରହିଛି। ଭାରତ ସରକାର ଓ ରାଜ୍ୟ ସରକାରମାନେ ବିଜ୍ଞାନ ଓ ବୈଷୟିକ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ଦେଶର ମାନବ ସମ୍ବଳକୁ ତାହେଲେ ପ୍ରଶିକ୍ଷିତ ଦକ୍ଷତା କରିପାରୁଛି। ତାହେଲେ ଭାରତ ସରକାର ଯେଉଁ ଏବଂ ରାଜ୍ୟ ସରକାର ଯେଉଁ ରହିଛନ୍ତି, ତାହା ବିଜ୍ଞାନ ଓ ବୈଷୟିକ ଶିକ୍ଷାକୁ ତାହେଲେ କେମିତି ଗୁରୁତ୍ୱ ଦିଆଯିବ, ତାହା ବିଷୟରେ ସେ ମାନେ ମାନବ ସମ୍ବଳ ପ୍ରଶିକ୍ଷିତ ଏବଂ ଦକ୍ଷ କରାଯାଇପାରୁଛି। ତୁମେ ଜାଣିଛ କି ନାଗାଲାଣ୍ଡର କୋହିମା ଓ ତ୍ରିପୁରାର ଅଗରତାଲାଠାରେ ଇ ଅଧ୍ୟୟନ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ଆଞ୍ଚଳିକ ଅନୁଷ୍ଠାନମାନ ରହିଅଛି? ତାହେଲେ ଏହିପରି ଭାବରେ ତୁମର ଏଇ ବିଷୟଟି ଥିଲା। ତ ତାହେଲେ ଏଥିରୁ ତୁମେମାନେ ଜାଣିପାରିଲ ଯେ କିପରି ଭାବରେ ଆମର ଦେଶରେ ପ୍ରଯୁକ୍ତି ବିଦ୍ୟା ଏବଂ ଜ୍ଞାନର, ମାନେ ପ୍ରଯୁକ୍ତି ବିଜ୍ଞାନ ଏବଂ ବୈଷୟିକ ଜ୍ଞାନର ବିକାଶ କିପରି ଭାବରେ ମାନେ ହେଇଥିଲା ଯେଉଁ ଇଂରେଜମାନେ ଗଲା ପରେ ପରେ। ତାପରେ ଆମର ପୂର୍ବରୁ ଆମେ ପଢ଼ିଥିଲୁ ଯେଉଁ କିପରି ଭାବରେ ଆମର ଇକୋନୋମି, ଯେଉଁ ଅର୍ଥନୀତି କ୍ଷେତ୍ରରେ କିପରି ଡେଭଲପ୍ ହେଇପାରିଥିଲା, ତାହା ବିଷୟରେ ଆମେ ଜାଣିଥିଲୁ। ତ ଯଦି ସେମାନେ ସେଇ ଭିଡ଼ିଓ ଗୁଡ଼ିକୁ ତୁମେମାନେ ଦେଖିନ, ତାହେଲେ ସେ ଆମ ତଳେ ଡିସ୍କ୍ରିପ୍ସନ୍ରେ ସେଇ ଲିଙ୍କ୍ ଦିଆଯାଇଛି। ତୁମେମାନେ ସେଇ ଲିଙ୍କ୍ରେ ଟଚ୍ କରି ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଯଦି ଆପଣମାନେ ଆମ ସହିତ ଏହିପରି ଭାବରେ ଯୋଡ଼ି ହେଇ ଏଇ ମାନେ ନୂଆ ନୂଆ ଅଧ୍ୟାୟ, ନୂଆ ନୂଆ ବିଷୟ ପଢ଼ିବା ପାଇଁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ ଏବଂ ଲାଇକ୍ କରି କମେଣ୍ଟ ମାଧ୍ୟମରେ ଜଣାଅ ଭିଡ଼ିଓଟି କିପରି ହେଇଥିଲା। ଏବଂ କମେଣ୍ଟ ମାଧ୍ୟମରେ ଜଣାଇଲା ପରେ ହିଁ ଆମେମାନେ ଜାଣିପାରିବା ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା। ତ ଆଜି ପାଇଁ ଏତିକି। ଏହାର ପରେ ଆମେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା। ତ ଆପଣମାନେ ଯଦି ନୋଟିଫିକେସନ୍ ନ ଗଲା, ତାହେଲେ ପ୍ଲେଲିଷ୍ଟରେ ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନେବ। ଆଜି ପାଇଁ ଏତିକି, ଧନ୍ୟବାଦ।